ମୁଁ ସତରେ ଭାବିନଥିଲି ମୁଁ ଆଜି ଏଇ ଜାଗାକୁ ଯିବି ବୋଲି। Good morning. ଜୀବନରେ ନା କଷ୍ଟ ଦୁଃଖ ଆସିବ, ଯିଏ ସେଇ କଷ୍ଟ ଦୁଃଖକୁ ସହି ଆଗକୁ ବଢ଼ିବ, ସିଏ ଯେ ଉତ୍ତମ ମଣିଷ କୁହାଯିବ। ସକାଳୁ ସକାଳୁ ଉଠିକିରି ମୁଁ ମୋ ନିତ୍ୟକର୍ମ ସାରି ସାରିଲା ପରେ ଦେଖେ ତ କାଶତଣ୍ଡି ଫୁଲ ମାଆର ସ୍ୱାଗତ ପାଇଁ କେମିତି ଖୁସି ହେଉଛି। ତାପରେ ଗୁଗିର ଏକ ମୁସ୍କୁନ୍ଦିଆ ହସ ଦେଖି ମୋ ମନ ତ ହେଇଯାଏ ସବୁବେଳେ ଫିଦା, ଆଉ ମୁଁ ଟିକେ ନାଚିଦେଲି। ତାପରେ ଗୁଗି ମୋ ପାଇଁ ପେଟି ସାରିଥିଲା, ମୁଁ ମୋ ଲଞ୍ଚକୁ ବି ସାରିଦେଲି। ଆଉ ଆଜି ନା ଲଞ୍ଚରେ ମୋ ପ୍ରିୟ ଜିନିଷ ସବୁ ହେଇଥିବାରୁ ମୋ ମନ ଦେଖୁନାହାନ୍ତି କେତେ ଖୁସି। ତାପରେ ମୁଁ ଆଜି ବାହାରିଗଲି ସୁଟ୍ ପାଇଁ। ଆଉ ସୁଟ୍ କେଉଁଠି କରିଥିଲି ଜାଣନ୍ତି? ଆମ କେନ୍ଦ୍ରାପଡ଼ାର ଷ୍ଟେସନରେ। ମୁଁ ନା କେବେ ବି ସେ ଜାଗାକୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ଯେଉଁମାନେ ମୋ କେନ୍ଦ୍ରାପଡ଼ା ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, ଆଉ ଇନଷ୍ଟାଗ୍ରାମରେ ବି କେନ୍ଦ୍ରାପଡ଼ା ଝିଅକୁ ଯାଇ ଫଲୋ କରନ୍ତୁ। ତାପରେ ସୁଟ୍ ସାରି ଆସିଲା ପରେ ମାମା ସହିତ ଗପିବାଟା ଏଇଟା ବି ମୋର ମ୍ୟାଣ୍ଡେଟୋରି, ଆଉ ତାକୁ ହଇରାଣ କରିବା ଏଟା ବି କମ୍ପଲସରି।